ଭାବରେ କାଳୁ ଦଳର ସମସ୍ତେ ନେତା କର୍ମକର୍ତ୍ତା, ଆମେ ବି ଜଣେ ସୈନିକ। ମୁଁ ତ କର୍ମକର୍ତ୍ତା ଭାବି କହିବି, ମୁଁ ଗୋଟେ ଦଳର ସୈନିକ ହିସାବରେ ଆସିଛି। ମୁଁ ବାରମ୍ବାର କହିଥିଲି, ଦଳ ଯାହାକୁ ଟିକେଟ୍ ଦେବ, ଦଳ ଯେଉଁଠିକି ମୋତେ କାମରେ ଲଗେଇବ ମୁଁ କରିବି। ଲଢ଼ିବା ପାଇଁ କହିଲେ ଲଢ଼ିବି, ନ ଲଢ଼ିବା ପାଇଁ ମଧ୍ୟ କହିଲେ କହିବି, ପ୍ରଚାର କରିବି, ସବୁ କରିବି, ମୁଁ ସେଥିରେ ଥିଲି। ଏବଂ ମୁଁ ମଧ୍ୟ ଚାହୁଁଥିଲି କାଳୁ ଭାଇ ନିର୍ବାଚନ ଲଢ଼ନ୍ତୁ ଏବଂ ମୁଁ ତାଙ୍କୁ ସହଯୋଗ କରିବି। କିନ୍ତୁ କେନ୍ଦ୍ରୀୟ କମିଟି ଯେତେବେଳେ ଯାହା ନିଷ୍ପତ୍ତି ନେଲା, ମୁଁ ତାକୁ ସ୍ୱାଗତ କଲି ଏବଂ ଆଜି ବି କାଳୁ ଭାଇକି ସ୍ୱାଗତ କରୁଛି। ସେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ତାଙ୍କର ବହୁତ ଭବିଷ୍ୟତ ଅଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଗୋଟେ ବାର ଗୋଟେ ବାର ନିର୍ବାଚନ ମଣ୍ଡଳୀ ବଦଳ ଏବଂ ମୁଁ ମୋ ଖୋର୍ଦ୍ଧା ଘର, ମୁଁ ଯାଇଥିଲି ବେଗୁନିଆ, ବେଗୁନିଆରୁ ଚିଲିକା, ଏବେ ଖୋର୍ଦ୍ଧା ଅଛି। ଆର ଟର୍ମରେ କେଉଁଠିକି ଯିବି କିଛି ଠିକ୍ ନାହିଁ। କିନ୍ତୁ ସେ ରହିଲେ ସେ ନିଶ୍ଚିତ ଭାବରେ ଆଗକୁ ତାଙ୍କର ଭବିଷ୍ୟତ ରହିଛି ଏବଂ ସେ ନିଶ୍ଚିତ ଭାବରେ ଏଇଠି ଦାୟିତ୍ୱ ନେବେ ଏବଂ ବହୁତ କାର୍ଯ୍ୟ କରିବେ। ମୁଁ ଆଜି ଚାହୁଁଛି ବି କାଳୁ ଭାଇଙ୍କୁ ଏଠୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ମୁଖ୍ୟ ସ୍ରୋତକୁ ଆସନ୍ତୁ ଏବଂ ଦଳର ଶୃଙ୍ଖଳା ଭିତରେ ରୁହନ୍ତୁ। ରହିଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମ୍ମାନ ରହିଛି ଆହୁରି ବଢ଼ିବ। ଇଏ ହେବ ବି ହେଲେ ଏ ଗଣତନ୍ତ୍ର ରାଷ୍ଟ୍ରରେ ବହୁତ ଲୋକ ଆସିଛନ୍ତି, ଦଳ ଛାଡ଼ିକି ଯାଇଛନ୍ତି, ଦଳ ବାହାରକୁ ଯାଇଛନ୍ତି, ହଜି ଯାଇଛନ୍ତି। କିନ୍ତୁ କାହିଁ ସେଥିରେ ଗୋଟେ ରାଜନୀତି ଭିତରୁ, ସେ ତ ରାଜନୀତିରେ ବେଶୀ ଇଣ୍ଟରେଷ୍ଟ ନଥିଲା, ତାଙ୍କୁ ଭିଡ଼ି ଟାଣିକି ଆଣିକି ରାଜନୀତିରେ ପୂରେଇଥିଲେ। କିନ୍ତୁ ପୂରେଇଲା ପରେ ଯେଉଁ 4-5 ବର୍ଷ ସେ ଖଟିଛନ୍ତି, ସେଇଟା କାହିଁ ବୃଥା ଯିବ? ବେଟର ଦଳ ଭିତରକୁ ଆସିଲେ ଭଲ ହେବ। ମୁଁ ଗୋଟେ ବଡ଼ ସାନ ଭାଇ ହିସାବରେ ତାଙ୍କୁ ଅନୁରୋଧ କରୁଛି।
ପ୍ରଶାନ୍ତ ବାବୁ, କାଳୁ ଖଣ୍ଡାୟତ ଯେତେବେଳେ ଇସ୍ତଫା ଦେଲେ, ସେତେବେଳେ ଗୋଟେ ବୟାନ ଦେଇକି ଯାଇଛନ୍ତି କି ଆପଣ 2 କୋଟି ଟଙ୍କା ଦେଇଛନ୍ତି ଆପଣ ଟିକେଟ୍ ପାଇଁ। ଏହା କେମିତି ଦେଖୁଛନ୍ତି?
କାଳୁ ଭାଇ ରାଜନୀତିକ ଲୋକ ବିଶେଷ ଭାବେ ନୁହଁ, ସେ ସରପଞ୍ଚ ଲେବୁଲରେ ରାଜନୀତି କରିବା ଲୋକ, ପାହାଡ଼ ବିଜନେସ୍ କରନ୍ତି। ପାହାଡ଼ ବିଷୟରେ ପଇସା ପତ୍ର କିଛି ହେଇଥିଲା ଏବଂ ସେତେବେଳେ ସେ ଲଢ଼ନ୍ତି। ତାଙ୍କର ପଇସା ହେଉଛି ବଡ଼ ଅସ୍ତ୍ର, କିନ୍ତୁ ଆମେ ତ ସେବା ଆଉ ସମ୍ମାନ ସ୍ୱାଭିମାନ ଆମର ହେଉଛି ରାଜନୀତିର ମୂଳ ମନ୍ତ୍ର। ପଇସା ନା ମୋ ପାଖରେ ଅଛି, ନା ଦେବାକୁ ଅଛି, ନା ଭାରତୀୟ ଜନତା ପାର୍ଟିରେ ପଇସା ଅଛି। ସେ ଏଇଭଳି କଥା କହିବା ମଧ୍ୟ ଠିକ୍ ନାହିଁ। ସେ ସେଇ ଦଳରେ ଥିଲେ, ସିଏ ବି ଟିକେଟ୍ ପାଇଥିଲେ। ସିଏ ଯେତେବେଳେ ଟିକେଟ୍ ପାଇଥିଲେ, ସେ କେତେ କୋଟି ଟଙ୍କା ଦେଇଥିବେ? ତାହେଲେ ଯଦି ଦେଇଥିବେ, ତାହେଲେ ଏଭଳି କଥା କହୁଥିବେ। କିନ୍ତୁ ମୁଁ ଏତେ ଦିନ ହେଲା ରାଜନୀତି କରିକି ଆସିଲି, ନା ଟିକେଟରେ ପଇସା ଦିଆଯାଏ କି ଭୋଟରକୁ ପଇସା ଦେଇକି ନେବା ରାଜନୀତି ମୁଁ କରେନି। ମୋର ଇଚ୍ଛା ହେଲା ମୁଁ ଲୋକଙ୍କ ପାଇଁ କାମ କରୁଛି। ଲୋକ ଯଦି ମୋତେ ବିଶ୍ୱାସ କରି ମୋତେ ଭୋଟ ଦେବେ, ଯଦି ଇଚ୍ଛା ନହେଲା ନ ଦେବେ। ଏବଂ ଯେତେବେଳେ ଭୋଟ ବି ହୁଏ, ଆପଣମାନେ ଜାଣିଥିବେ ଗୋଟେ ଭଲ କଥା, ଜଣେ 70,000 ଭୋଟ ପାଏ, ଆଉ ଜଣେ 71,000 ଭୋଟ। 71,000 ବାଲା ଜିତିଯାଏ, ତାକୁ ସ୍ୱୀକୃତି ମିଳେ। ବଟ୍ 70,000 ଲୋକ ତ ତାକୁ ଭୋଟ ଦେଇଥାଏ, ସିଏ ତ ତାଙ୍କର ନେତା। ତେଣୁ ଅସୁବିଧା କ'ଣ ରହିଲା? ସିଏ ହେଲା ସରକାରୀ ନେତା, ଇଏ ବେସରକାରୀ ନେତା। ତେଣୁ ଯେତିକି ନେତା ଯିଏ, ସିଏ ସବୁଠି ନେତା। ତେଣୁ 70,000 ଲୋକଙ୍କର ଦୁଃଖ ସୁଖ ବୁଝିବା, ତାଙ୍କର ଦାୟିତ୍ୱ ନେବା, ତାଙ୍କ ସମୟ ସମୟରେ ଠିଆ ହେବା, ସେଇଟା ହେଲା ନେତୃତ୍ୱ। ଏଥିରେ ହାରିବା ଜିତିବାର ବଡ଼ କଥା ନାହିଁ। ଏ ଯେଉଁ ଟଙ୍କା ଦେବା ନେବା କଥା, ଏ କଥା ଜଣେ ନନ୍ ପଲିଟିକାଲ ଲୋକ, କାରଣ ତାଙ୍କ ରାଜନୀତି, କାଳୁ ଭାଇ ମୋର ବଡ଼ ଭାଇ, ମୋର ତାଙ୍କ ପାଇଁ ରେସପେକ୍ଟ ଅଛି, but he is not a political person. ସିଏ ଗୋଟେ ରାଜନୈତିକ ବ୍ୟକ୍ତି ନୁହେଁ। ସେ ବେପାର ବାଣିଜ୍ୟ କରନ୍ତି, ପାହାଡ଼ ବେପାର କରନ୍ତି, ତେଣୁକରି କ୍ରସର ଗୋଡ଼ି ଭାଙ୍ଗନ୍ତି, ଇଏ କାମ ତାଙ୍କର। ତେଣୁକରି ସିଏ ଏଇଟାକୁ ରାଜନୀତିଟାକୁ ସେଇଭଳିଆ ବେପାର ଭଳିଆ ଭାବୁଛନ୍ତି।
ସାର୍, ଆମେ ଯଦି ଦେଖିବା ତାହେଲେ ହେଲା ଯେତେ ବି ସବୁ ବିଜେଡିରୁ ଆସିଛନ୍ତି ବା ଅନ୍ୟ ଦଳରୁ ଆସିଛନ୍ତି, ବିଜେପି ତାଙ୍କୁ ଟିକଟ ଦେଉଛି, କିନ୍ତୁ ନିଜ ଦଳ ନେତାଙ୍କୁ କାହିଁକି ଅସନ୍ତୁଷ୍ଟ କରୁଛି?
କିଏ?
ବିଜେପି।
ବିଜେପି ନା ବିଜେଡି?
ବିଜେଡିରୁ ଯେଉଁମାନେ
ବିଜେଡିର ମୁଁ ତ ଆମର ତ ବିଜେପିର 2-3 ଜଣଙ୍କୁ ନେଇକି ବିଜେଡି ଦେଇଛି ଟିକେଟ୍, କଂଗ୍ରେସକୁ ନେଇଛି। ଆମର ତ ବିଜେଡିର ବିଜେପି ଦବା କଥା ସ୍ୱାଭାବିକ। କାହିଁକି ନା ବିଜେଡି କହୁଥିଲା ଯେ ଭାରତୀୟ ଜନତା ପାର୍ଟିରେ ସଂଗଠନ ଦୁର୍ବଳ, ନେତା ଦୁର୍ବଳ। ତ ବିଜେଡିରୁ ନେତା ଗଲେ, ଭାରତୀୟ ଜନତା ପାର୍ଟିରେ ତ ନେତା ନଥିଲେ, ତେଣୁ ବାଧ୍ୟ ହେଇକି ସେ ନେତା ଦେଲେ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କଥା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି, ନ୍ୟାସନାଲ୍ ପାର୍ଟି, ଗୋଟେ ବିଚାରଧାରାରେ କାମ କରୁଛି, ଗୋଟେ ରାଷ୍ଟ୍ର ନିର୍ମାଣରେ ସେ କାର୍ଯ୍ୟ କରୁଛି। ତେଣୁ ତାଙ୍କର ନିର୍ବାଚନଟା ଲଢ଼ିବା ଜିତିବା ବଡ଼ କଥା ନଥିଲା। କିନ୍ତୁ ଆଜି ସମୟର ଆହ୍ୱାନ କ୍ରମେ ମୋଦିଜୀଙ୍କର ଯେ ଓଡ଼ିଶା ପ୍ରତି ଯେଉଁ ଦରଦ ତିଆରି ହେଇଛି, ସିଏ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛି ଯେ ଓଡ଼ିଶା ଭଳି ଗୋଟେ ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ଜଳଜ ସମ୍ପଦ, ମାନବ ସମ୍ବଳ ଭରା ରାଷ୍ଟ୍ରରେ ଓଡ଼ିଆ ଲୋକମାନେ ଦାଦନ ଖଟିବେ ଏବଂ ଲୋକମାନେ ଭଲରେ 50%ରୁ ଉର୍ଦ୍ଧ୍ୱ ଲୋକ ଖାଦ୍ୟ ବିନା, ଖାଦ୍ୟ, ବସ୍ତ୍ର, ବାସଗୃହ, ପିଲାମାନଙ୍କର ପାଠପଢ଼ା ଏ ଅଭାବ ରହିବ, ଏକଥା ତାଙ୍କୁ ଭଲ ଲାଗୁନି। ଯେତେବେଳେ ଏକ ବିକଶିତ ଭାରତରେ ଓଡ଼ିଶାକୁ ସେ ଆଗକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଏଥରକ ସେ ଚିନ୍ତା କରୁଛନ୍ତି ଯେ ଏଥର ଓଡ଼ିଶାରେ ବିଜେପି ସରକାର ହେବ। ସେଥିପାଇଁ ତାଙ୍କର ହେଉଛି କିଏ ଜିତିବ, ଜିତିବା ଲୋକଙ୍କୁ ସେ ପ୍ରାଧାନ୍ୟ ଦେଉଛନ୍ତି। ଆଗରୁ
ପ୍ରଶାନ୍ତ ମାନୁଛନ୍ତି ଆପଣଙ୍କର କାଳୁଙ୍କ ସହିତ ଭଲ ସମ୍ପର୍କ
ଆଗରୁ ଏଇ ଯେଉଁ କଥାଟା କହୁଛି, ଆଗରୁ ବିଜେପିର ବହୁତ ଲୋକ ଲଢ଼ୁଥିଲେ, 20,000, 30,000, 40,000 ଭୋଟ ପାଇଥିଲେ, କିଏ 10, 15, 20,000 ହାରିଛନ୍ତି। କିନ୍ତୁ ଯଦି ଗୋଟେ ଜିତିବା କ୍ୟାଣ୍ଡିଡେଟ୍ ତାଙ୍କୁ ମିଳିଯାଉଛି, ଯେ ଇଲେକ୍ସନ୍ ଲଢ଼ିକି ଜିତିପାରିବ, ତେଣୁ ବିଜେପି ତାକୁ ପ୍ରାୟୋରିଟାଇଜ୍ କରୁଛି। ଏଥରକ ବିଜେପି ପାଇଁ ଜିତିବା ଘୋଡ଼ା ଦରକାର, ତେଣୁ ସେ ଜିତିବା ଘୋଡ଼ାକୁ ଟାର୍ଗେଟ୍ କରୁଛି। ପୁରୁଣା ଲୋକ, ଆଜି ବି ଅମିତ ଶାହ ଯିଏ ଆସିଥିଲେ, କହିଲେ ନୂଆ ପୁରୁଣା ଆମର କିଛି ନାହିଁ, ନୂଆ ପୁରୁଣା, ଛୋଟ ବଡ଼, ଆମେ ସମସ୍ତେ ଏକ ହେଇକି ଲକ୍ଷ୍ୟ ହେଉଛି ଏଥର ଓଡ଼ିଶାରେ ବିଜେପି ସରକାର, ସେଥିପାଇଁ ଉଦ୍ୟମ କରିବା ଦରକାର ଆମେ ସମସ୍ତେ। ସେଥିପାଇଁ ଏ କଥାକୁ ଭୁଲି ଯାଇ ଓଡ଼ିଆଙ୍କର ଯେଉଁ ସମ୍ମାନ, ସ୍ୱାଭିମାନ, ଅସ୍ମିତା, ତା ସହିତ ଓଡ଼ିଶାର ବିକାଶ, ଏ ଦୁଇଟା କଥାକୁ ଆମେ ଆଖି ଆଗରେ ରଖି ଧନୁତୀର ମାଛ ଆଖି ଭଳିଆ, ଇଏ ହେଉଛି ଆମର ଟାର୍ଗେଟ୍। ଏ ଟାର୍ଗେଟକୁ ହାସଲ କରିବା ପାଇଁ ସବୁ କଥାକୁ ପଛରେ ପକେଇକି ଆମେ ସରକାରକୁ ଆଣିବା, ଏ ଲକ୍ଷ୍ୟ ଆଜି ବିଜେପିର ଟାର୍ଗେଟ୍ ହେଇଛି, ଷ୍ଟ୍ରାଟେଜି ହେଇଛି, ଯେଉଁ ଷ୍ଟ୍ରାଟେଜିରେ କିଛି ପୁରୁଣା ଲୋକମାନେ ନିର୍ବାଚନ ଲଢ଼ିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ସରକାର ଆସିଲେ ସେମାନଙ୍କୁ ଠିକ୍ ଜାଗାରେ ଅବସ୍ଥାପିତ କରାଯାଇପାରିବ। ଆମର ବିଧାନ ପରିଷଦର ବ୍ୟବସ୍ଥା ଅଛି। ସରକାର ଓଡ଼ିଶା ସରକାର ଦାବି କରିଛନ୍ତି, କାଲି ସକାଳେ ଆମ ଡବଲ ଇଞ୍ଜିନ୍ ସରକାର ଆସିଲେ ବିଧାନ ପରିଷଦ ହେବ ଏବଂ ବିଧାନ ପରିଷଦକୁ ଗୋଟିଏ ଦିନରେ ଆପ୍ରୁଭାଲ୍ ହେବ, କେନ୍ଦ୍ର ସରକାର ଦେବ। ଯେହେତୁ ଏଠି ବିଜେପି ସରକାର ରହିବ, ସେଥିରେ ଆମେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଅବସ୍ଥାପିତ କରିପାରିବୁ। ସରକାର ଆସିଲେ ବହୁତ ପୋଷ୍ଟ ଅଛି, ଯେଉଁମାନେ ସିନିୟର ଲିଡର ମାନେ ଅଛନ୍ତି, ତାକୁ ମଧ୍ୟ ଅବସ୍ଥାପିତ କରାଯାଇପାରିବ।
ଆପଣ ମାନୁଛନ୍ତି ତ ଆପଣଙ୍କର କାଳୁ ଭାଇଙ୍କ ସହିତ ଭଲ ସମ୍ପର୍କ, ଆଉ ଆପଣଙ୍କ ନାଁରେ ଏଇ କଥାଟା ସେ କହିଛନ୍ତି ଯେ ଆପଣ
କାଳୁ ଭାଇ ବାସ୍ତବରେ ମୋର ବଡ଼ ଭାଇ, ବଟ୍ ରାଜନୈତିକ ଅବସ୍ଥା, ତାଙ୍କର ରାଜନୈତିକ ଜ୍ଞାନ ନାହିଁ, ମାନେ ଶୂନ କହିଲେ ଅତ୍ୟୁକ୍ତି ହେବ।
ଜ୍ଞାନ ନାହିଁ। ଠିକ ଅଛି, ସେ କହିଛନ୍ତି ଆପଣଙ୍କ ନାଁରେ 2 କୋଟି ଟଙ୍କା ଦେଇକି ଆପଣ
ନାଇଁ, 2 କୋଟି ଟଙ୍କା କଣ କିଣା? ବିଜେପିରେ ତ ବିଜେପି ଟିକଟ କୋଉଠି କିଣା? ବିଜେପି ତ ଟିକଟ ମାର୍କେଟରେ।
କହିଛନ୍ତି ଆପଣ।
ସିଏ କହିଛନ୍ତି ମାନେ ସିଏ ଯେତେବେଳେ ସିଏ ଗୋଟେ କଣ କହିବା ଲୋକ, ରାଜନୀତି ଲୋକଟା କହିଲା।
କହିଦେଇଛନ୍ତି।
ଆଉ କହିଲେ କଣ ଅଛି? ମୁଁ ସିଏ କହେ 10 କୋଟି, 5 କୋଟି, ମାନେ ଏଇଟା ଅବସ୍ଥାପ କଥା।
ଦେଖନ୍ତୁ,
ମାନେ ଏ କଥାର କିଛି ମାନ୍ୟତା ନାହିଁ, ମାନେ ଅପରିଣାମଦର୍ଶିତା କଥା ଏବଂ ହାସ୍ୟାସ୍ପଦ କଥା। ଏ ତ କଥାଟି ସେ କହିଛି, ମାନେ ଯେମିତି ମାନେ ମଣିଷଟା ଯେତେବେଳେ ବାଚଳ ମାନେ ଟିକେଟ୍ ପାଇଁ ଆଶାୟୀ ଥିଲେ, ତାଙ୍କ ମନ ଦୁଃଖ ରହିବା କଥା ସ୍ୱାଭାବିକ। କିନ୍ତୁ ଏଭଳି ବାଉଳି ଚାଉଳିଆ କଥା କହିବା ଠିକ୍ ନୁହେଁ।
ଆପଣଙ୍କ ଇମେଜ ପାଇଁ ତ ହ୍ୟାମ୍ପର କରୁଛି ନା?
କ'ଣ ମୋର ଇମେଜ? ମୋ ଇମେଜ କ'ଣ କାଳୁ ଖଣ୍ଡାୟତ? ମୋ ଇମେଜ ପରା 35 ବର୍ଷର ଜନସାଧାରଣ ଦେଲେ। ମୁଁ ଜିଲ୍ଲା ପରିଷଦ ମେମ୍ବର ହେଲି। ଗୋଟେ ଭେଟରାନ ଲିଡର ରାମଚନ୍ଦ୍ର ମହାପାତ୍ର ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ତାଙ୍କ ସାଙ୍ଗେ ଲଢ଼ିଲି, 5000 ଭୋଟ ଜିତିଲି। ଓଡ଼ିଶାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଓଡ଼ିଶାର ବେଷ୍ଟ ଜିଲ୍ଲା ପରିଷଦ ହେଲା। ତାପରେ ଜାନକୀ ପଟ୍ଟନାୟକ ସାଙ୍ଗେ ଲଢ଼ିଲି, ଗୋଟେ 12 ଦିନରେ ଯାଇକରି ମୁଁ 1000 ଭୋଟରେ ହାରିଲି। ତାପରେ 43,000 ମାର୍ଜିନରେ ଜିତିଲି। ଏସବୁ ଲୋକଙ୍କୁ ପରିଚିତ। ଇଏ ଆଜିର ଦିନର କଥା ନୁହଁ। 35 ଇୟର୍ସ ପ୍ରଶାନ୍ତ ଜଗଦେବ ଟେଷ୍ଟ ନେଉଛନ୍ତି, ଏଭ୍ରି ଡେ ଟେଷ୍ଟ ନେଉଛନ୍ତି। ଖାଲି ଗୋଟିଏ କଥା, ମୁଁ ଲଢ଼େଇରେ ଯେତେବେଳେ ଯାଉଛି, କିଛି ଝଟକା ବାଜୁଛି, ସେ ଝଟକାଟାକୁ ମୋତେ ଅଲଗା ରୂପରେ ଦିଆଯାଉଛି। ତା ବ୍ୟତୀତ ପ୍ରଶାନ୍ତ ଜଗଦେବ କେଉଁଠି ପଇସା ଖାଇଛି, କେଉଁଠି କ'ଣ କରିଛି, ଏ ବିଷୟରେ କେବେ ନାହିଁ। ପ୍ରଶାନ୍ତ ଜଗଦେବ ଲଢ଼େଇ କରିଛି ଏବଂ ତାକୁ ନେଇକରି କିଏ ବାହୁବଳୀ କହିଦେଇଛି, କିଏ ଦବଙ୍ଗ କହିଦେଇଛି।
କିନ୍ତୁ ପ୍ରଶାନ୍ତ ବାବୁ, କଂଗ୍ରେସର କିଏ କର୍ମୀ ଆପଣଙ୍କୁ ଏ କଥାଟା କହିଥାନ୍ତେ କି ବିଜେଡିର କିଏ କର୍ମୀ କହିଥାନ୍ତେ, ଆପଣ ଯୋଉ ଘରେ ଅଛନ୍ତି, କହିବାକୁ ଗଲେ ମାନେ ବିଜେପି ଆପଣଙ୍କ ଘର, ଆପଣଙ୍କ ଘରର ଭାଇ, ମାନେ ବିଜେପିର ନେତାଙ୍କୁ ବିଜେପି କର୍ମୀ କହୁଛନ୍ତି ହେଇ ଖାଇଯାଇଛି ପଇସା, ତାହେଲେ କେତେ ଦମ୍ଭ ଦେଖିବାକୁ ମିଳୁଛି ଆପଣଙ୍କୁ ବିଜେପିର? ଲୋକ କୋଉ ହିସାବରେ ଭରସା କରିବେ?
ଲୋକ ଯିଏ କହିଛି, ଲୋକ ତାକୁ ଭରସା କରୁନାହାନ୍ତି, ସିଏ ମୋତେ କ'ଣ କହିବ? ଲୋକ ଯିଏ କହିଛନ୍ତି, ଲୋକ ତାକୁ ଯଦି ଭରସା କରିଥାନ୍ତେ ଏବଂ ସିଏ ଯଦି ଜିତିବାର ସମ୍ଭାବନା ଥାନ୍ତେ, ତାହେଲେ ସିସି କମିଟି ତାଙ୍କୁ ଦେଇ ଦେଇଥାନ୍ତା, ମୋତେ କାହିଁ ଦେଲା?
ଦଳ ତ ଗୋଟେ କ୍ରିଟିସାଇଜ କରୁଛି ନା?
ନାଇଁ, କ୍ରିଟିସାଇଜ କରିବାକୁ, ଶୁଣନ୍ତୁ, ଆଜି ମୋଦିଜୀଙ୍କୁ ବି କିଛି ଲୋକ କ୍ରିଟିସାଇଜ କରୁଛନ୍ତି ନା ନାହିଁ? କିନ୍ତୁ ଗୋଟେ ବଡ଼ ପଲିଟିକାଲ ଲୋକକୁ କ୍ରିଟିସାଇଜ କରିବାର ମିନିଂଟା ହେଉଛି, ଯେତେବେଳେ କ୍ରିଟିସାଇଜ ଆସେ, ତମେ ଜାଣିପାରିବ ଯେ ତମର ଲେବୁଲଟା ବଢ଼ୁଛି। ଯେପର୍ଯ୍ୟନ୍ତ କ୍ରିଟିସାଇଜ ହେଉନି, ତା ଅର୍ଥ ତମର ଲେବୁଲକୁ ଆସିନ, ତମେ ପଲିଟିକାଲ ଲେବୁଲକୁ, ଜନମାନସକୁ ତମେ ଆସିନ। ଯେତେବେଳେ ମଣିଷ ଜନମାନସକୁ ଆସେ, ସେତେବେଳେ ତାକୁ ସମାଲୋଚନା କରାଯାଏ। ଆଉ ସେ ସମାଲୋଚନାଟା ହେଉଛି ଗୋଟେ କ୍ରିଏଟିଭିଟି କଥା, it is a positive thing. ଆପଣ ଯେଉଁ ଦେଖିଥିବେ ହାପି ଥଟ୍ସ ସଦାବେଳେ ମୁଁ କହେ, ତମର ଆଗରେ ସମାଲୋଚନା କରୁଥିବା ଲୋକ ହେଉଛି ତମର ମିତ୍ର। ଆଉ ସେ ମିତ୍ର ପାଖରୁ କିଛି ମିଛ କଥା କୁହାଯାଇପାରେ। ଯଦି କିଛି ବି ସତ କଥା ଆସୁଛି, ତାହେଲେ ତମେ ରେକ୍ଟିଫାଏ କରିଦେବା ଦରକାର।